ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ ସହର। ସହରର 40ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ସହର। ଦୀର୍ଘ 10 କିଲୋମିଟର ଯାଏ ସହରକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଗଣେଶ ବଜାର, ବସଷ୍ଟାଣ୍ଡ, ବାଜି ଚୌକ, ଜବାହର ଚୌକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜନ କରାଯାଇଛି। ପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଆଖିଆଗରେ ରଖି ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା ହୋଇଛି। ବିଭିନ୍ନ ସ୍ଥାନରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଯଦି ଢେଙ୍କାନାଳ କଥା କହିବା, ଆମେ ଆଗରୁ ମଧ୍ୟ ନେଉଥିଲେ ପୂଜାର ଚିତ୍ର ଦେଖୁଥିଲେ ଲୋକଙ୍କୁ, ବର୍ତ୍ତମାନ ରାତି ବଢି ବଢି ଚାଲିଛି, କେତେ ଭିଡ଼ ଦେଖୁଛନ୍ତି ମାଙ୍କ ପାଖରେ ଏବଂ ଯୋଉ ମନୋରଞ୍ଜନର ବ୍ୟବସ୍ଥା କରାଯାଇଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ତାର ମଧ୍ୟ କେତେ ମଜା ଉଠାଉଛନ୍ତି ସମସ୍ତେ?
ଦେଖନ୍ତୁ ସ୍ୱାତି, ଯଦି ଭିଡ଼ କଥା କହିବା ତେବେ ନିଶ୍ଚିତ ଭାବରେ ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା 11 ଦିନ ଧରି ପାଳିତ ହେବାକୁ ଯାଉଥିବା ବେଳେ ଆଜି ପହଞ୍ଚିଛି ଦ୍ୱିତୀୟ ଦିନରେ। ଏବଂ ଭିଡ଼ କଥା ଯଦି କହିବା, ନିଶ୍ଚିତ ଭାବରେ ଆଜି ଦ୍ୱିତୀୟ ଦିନରେ ଯେଉଁଭଳି ଭାବରେ ଭିଡ଼ ଆଶା କରାଯାଉଥିଲା ତାଠାରୁ ଢେର ଅଧିକା ଗୁଣରେ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ଯଦି ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କଥା କହିବା ତେବେ ନିଶ୍ଚିତ ଭାବରେ ଆରମ୍ଭ ହୋଇସାରିଲାଣି ବର୍ତ୍ତମାନ ପାର୍ବଣର ମାହୋଲ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ ପରିବେଷଣ ହେବ ବିଭିନ୍ନ ପୂଜା କମିଟି ମାନଙ୍କ ତରଫରୁ। ତେବେ ବର୍ତ୍ତମାନ ଆମେ ଅଛୁ ସ୍ୱାତି, ଦେଖାଇବାକୁ ଚାହିଁବି ଚିତ୍ର, ଗୁଡ଼ିଆନାଳି ପୂଜା ମଣ୍ଡପରେ ଅଛୁ। ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖାଇବାକୁ ଚାହିଁବି। ମା ଦେବୀଙ୍କର ଧନଦାତ୍ରୀ, ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ପୂଜକ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଗୁଡ଼ିଆନାଳି ପୂଜା ମଣ୍ଡପରେ। ସିଧାସଳଖ ଭାବରେ ଆମର ଅଗଣିତ ଦର୍ଶକ ମାନଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି କିଭଳି ପୂଜା ପାଉଛନ୍ତି ମା। ଏବଂ ଯେହେତୁ ଆଜି ମାଙ୍କର ବାର ରହିଥିଲା ଗୁରୁବାର, ସେଥିପାଇଁ ସକାଳୁ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପ୍ରଥମେ ସୂର୍ଯ୍ୟଙ୍କ ପୂଜା ହୋଇଥିଲା, ତାପରେ ଷୋଡ଼ଶ ଉପଚାର ହୋଇଥିଲା, ତାପରେ ଲାଗିଥିଲା ଦହି ପଖାଳ ଲାଗି କରାହେଇଥିଲା ମାଙ୍କ ପାଖରେ। ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି ମାଙ୍କର ସନ୍ଧ୍ୟା ଆଳତି ଚାଲିଛି ବର୍ତ୍ତମାନ ପୂଜା ମଣ୍ଡପରେ। ଏବଂ ଏଠି ତାପରେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି ନିଶ୍ଚୟ। ଏଠି ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ବଜାର କମିଟିର କିଛି ସଦସ୍ୟ ଅଛନ୍ତି, ଯେଉଁମାନେ ମାଙ୍କ ପାଖରେ ବର୍ତ୍ତମାନ ମାଙ୍କୁ ଆଶିଷ ପାଇବା ପାଇଁ ପହଞ୍ଚିଛନ୍ତି ଶ୍ରଦ୍ଧାଳୁମାନେ। ତେବେ ପଚାରି ବୁଝିବା କେମିତି ରହିଛି ଆଜି ପାର୍ବଣର ମାହୋଲ। କଣ କହିବେ ସାର୍, କେମିତି ରହିଛି ଆଜି ପାର୍ବଣର ମାହୋଲ? କୁଆଡେ କୁଆଡେ ବୁଲିକି ଆସିଲଣି ଆଜି?
ମୀନା ବଜାର, କାଞ୍ଚନ ବଜାର, ଆମେ ସବୁ ଏଇଠି ବୁଲିକରି ଆସିଛୁ। ଆଉ ଦହିବରା, ଆଳୁଦମ, ଏସବୁ ଠୁଙ୍କା ପୁରୀ ଆମେ ଖାଇକି ଆସିଛୁ।
କେମିତି ଲାଗୁଛି ଲକ୍ଷ୍ମୀ ପୂଜା?
ବହୁତ ଭଲ ଭାବରେ।
କଣ କଣ ଭଲ ଲାଗୁଛି ଲକ୍ଷ୍ମୀ ପୂଜାରେ? ଲାଇଟ୍, ଡେକୋରେସନ, ମୂର୍ତ୍ତି ମାଙ୍କର କଣ ଭଲ ଲାଗୁଛି?
ମୂର୍ତ୍ତି ବହୁତ ସୁନ୍ଦର ବନା ହେଇଛି, ରୂପାର ବନା ହେଇଛି, ବହୁତ ଭଲ ଲାଗୁଛି।
ଆପଣଙ୍କୁ ପଚାରିବାକୁ ଚାହିଁବି ସାର୍, କେମିତି ଲାଗୁଛି ବର୍ତ୍ତମାନ ଲକ୍ଷ୍ମୀ ପୂଜା, କେମିତି ଦେଖୁଛନ୍ତି ବର୍ତ୍ତମାନ ଚିତ୍ରକୁ?
ହଁ, ଆମର ଶ୍ରୀ ଶ୍ରୀ ମା ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଗୁଡ଼ିଆନାଳି ତରଫରୁ ଆମେ ସମସ୍ତ ଭକ୍ତବୃନ୍ଦଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆମର ଏ ପୂଜା 69 ବର୍ଷରେ ପଦାର୍ପଣ କଲା ଏବଂ ସବୁଠୁ ଆକୃଷ୍ଟର ଜିନିଷ ହେଲା ଆମେ ମାଙ୍କୁ ବହୁତ ଅଳଙ୍କାରରେ ଚାନ୍ଦି ମେଢ଼ ଆକାରରେ ସଜସଜା କରିଛୁ ଏବଂ ରାଜବାସ ମାଙ୍କର ମହାଲକ୍ଷ୍ମୀଙ୍କର ରାଜବାସ ଭଳି ଆମେ ସାଜସଜା କରିଛୁ ଏବଂ ତା ଭିତରେ ବହୁତ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ରଖିଛୁ। ଆଉ ମୀନା ବଜାର ଏସବୁ ଆଲୋକରେ ବହୁତ ପରିପୂର୍ଣ୍ଣ ସାଜସଜା ହେଇଛି, ତୋରଣ ମାନେ ସବୁ ସାଜସଜା ହେଇଛି। ଏଇସବୁକୁ ନେଇ ଆମେ ଆଗେଇ ଯାଇଛୁ।
କଣ କହିବେ ସାର୍, ଆପଣଙ୍କର ଏଇ ଯୋଉ ପୂଜା ମଣ୍ଡପ ରହିଛି ଗୁଡ଼ିଆନାଳି, ବିଶେଷ ଆକର୍ଷଣ କଣ ରହିଛି ଏ ବର୍ଷ?
ବିଶେଷ ଆକର୍ଷଣ ହେଉଛି ଆମର ମହାଲକ୍ଷ୍ମୀଙ୍କର ଚାନ୍ଦି ମେଢ଼, ଯାହାକି 1 କୁଇଣ୍ଟାଲ 20 କେଜି ଭିତରେ ତିଆରି ହେଇଛି ଏବଂ ଏଥିରେ ମା ଶୋଭା ପାଉଛନ୍ତି। ତା ସଙ୍ଗେ ସଙ୍ଗେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ତା ସଙ୍ଗେ ଆମର ମୀନା ବଜାର ଚାଲିଛି, ସେ ଦୋଳି ଖେଳୁଛନ୍ତି ପିଲାମାନେ ସବୁ। ଆଉ ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗରେ ମାଙ୍କର ଏଇ ଯୋଉ ରାଜମହଲ ଭିତରେ ମା ଶୋଭା ପାଉଛନ୍ତି।
ଆମ ସହିତ ସ୍ୱାତି ଦେଖାଇବାକୁ ଚାହିଁବି ଚିତ୍ର, କିଛି କୁନି ଦର୍ଶକ ମଧ୍ୟ ଅଛନ୍ତି ଯେଉଁମାନେ ଆଜି ଲକ୍ଷ୍ମୀ ପୂଜାକୁ ଭରପୁର ଉପଭୋଗ କରିବା ପାଇଁ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ଗୁଡ଼ିଆନାଳି ମଣ୍ଡପରେ। କଣ କହିବେ, କେମିତି ପୂଜା ଦେଖୁଛ? କଣ
ପୂଜା ତ ଲକ୍ଷ୍ମୀ ପୂଜା ମେଢ ବହୁତ ଭଲ ଅଛି ଏଠି। ଆଉ ଆମ ଗୁଡ଼ିଆନାଳି ମେଢରେ ପ୍ରତିବର୍ଷ ଆରିସା ପିଠା, ମଣ୍ଡା ପିଠା, କାକରା ପିଠା, କ୍ଷୀରି ଦିଆଯାଏ।
ଆରିସା ପିଠା ଖାଇଛ?
ହଁ।
କଣ ପୂଜାରେ କେମିତି ଏ ବର୍ଷ ସେଲିବ୍ରେଟ କରିବ ଲକ୍ଷ୍ମୀ ପୂଜାକୁ?
ବହୁତ ଧୁମଧାମରେ।
ତେବେ ଦେଖୁଥିଲେ ସ୍ୱାତି କି ବର୍ଗ, ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଲକ୍ଷ୍ମୀ ପୂଜାକୁ ଢେର ସାରା ମନୋରଞ୍ଜନ ଏବଂ ଭରପୁର ସେଲିବ୍ରେଟ କରିବା ପାଇଁ ବର୍ତ୍ତମାନ ପୁରା ରେଡି ହେଇକିରି ଅଛନ୍ତି। ତେବେ ତା ସାଙ୍ଗକୁ ବର୍ତ୍ତମାନ ଯୋଉ ରହିଛି ଗୁଡ଼ିଆନାଳି ପୂଜା ମଣ୍ଡପର ଆଉ କିଛି ଦୃଶ୍ୟ ମଧ୍ୟ ଦେଖେଇବାକୁ ଚାହିଁବି ଆମ ଦର୍ଶକମାନଙ୍କୁ, ଯୋଉ ସାଜସଜ୍ଜା ହୋଇଛି ସେ ବାବଦରେ।
ଆଶିଷ, ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ଜାଣିପାରୁଛୁ ଛୁଆମାନେ ମଧ୍ୟ କେତେ ଏନ୍ଜୟ କରୁଛନ୍ତି ଏବଂ ଯାହା ଆପଣ ଦେଖାଉଥିଲେ, ସେମାନେ କହୁଥିଲେ କି ଆରିସା ପିଠା ଏବଂ ମଣ୍ଡା ପିଠା ତାର ଗୋଟେ ଲୋଭ ବି ରହୁଛି ଏବଂ ବଡ଼ ଲୋକମାନଙ୍କର ଯଦି କହିବା ଦୋଳି ଖେଳର ମଜା ଏବଂ ଚାଟ୍ ଗୁପଚୁପ୍ ଏଭଳି ମନୋରଞ୍ଜନର ଆହୁରି କେତେ ମାଧ୍ୟମ ସେମାନଙ୍କୁ ନିଶ୍ଚିତ ଭାବରେ ଟାଣି ଆଣୁଛି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ଗଜଲକ୍ଷ୍ମୀ ପୂଜାର ମଜା ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ ଆପଣଙ୍କୁ।